ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ନୂଆ ପରିଚୟ ସୃଷ୍ଟି କରିବ ଗୋପ ବ୍ଲକ। ପୁରୀ ଜିଲ୍ଲାର ଗୋପରେ ପର୍ଯ୍ୟଟନକୁ ଆହୁରି ଉନ୍ନତ କରିବା ପାଇଁ ପର୍ଯ୍ୟଟନ ବିଭାଗ ନେଇଛି ଏକ ବଡ଼ ପଦକ୍ଷେପ। ପୂରଣ ହେବାକୁ ଯାଉଛି ଅଞ୍ଚଳବାସୀଙ୍କର ଦୀର୍ଘଦିନର ଆଶା। ଗୋପ ବ୍ଲକର ବେଦପୁର ଅଞ୍ଚଳରେ ନିର୍ମାଣ ହେବ ଶ୍ରୀୟା ଚଣ୍ଡାଳୁଣୀଙ୍କ ନଗରୀ ସହ ଶ୍ରୀ ମା ମହାଲକ୍ଷ୍ମୀ ମନ୍ଦିର ଓ ଭକ୍ତକବି ବଳରାମ ଦାସଙ୍କ ଗାଦିପୀଠ। ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ ପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ 28 କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇଛି। ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ହୋମଯଜ୍ଞ ଓ ନାମ ସଂକୀର୍ତ୍ତନ ମଧ୍ୟରେ ଏହାର ଶିଳାନ୍ୟାସ କରିଛନ୍ତି। ଲକ୍ଷ୍ମୀ ପୁରାଣର ଐତିହ୍ୟ ଓ ସମାଜ ସଂସ୍କାରର ସନ୍ଦେଶକୁ ଆଗକୁ ନେବାରେ ଏହି ପୀଠ ଏକ ମୁଖ୍ୟ କେନ୍ଦ୍ର। ତେବେ ଏହି ପ୍ରକଳ୍ପଟି 18 ମାସ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାର ନିର୍ମାଣ ଦାୟିତ୍ୱ ପଦ୍ମଶ୍ରୀ ପ୍ରଭାକର ମହାରଣାଙ୍କୁ ଦିଆଯାଇଛି। ଏହାଦ୍ୱାରା ଗୋପ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ସହ ସ୍ଥାନୀୟ ଲୋକଙ୍କ ପାଇଁ ନୂଆ ଆର୍ଥିକ ସୁଯୋଗ ସୃଷ୍ଟି ହେବ।
ଆମେ ଟୁରିଜିମ୍ ବିଭାଗର ଏ ଜାଗାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ଏବଂ କରିଡର ନିର୍ମାଣ ପାଇଁ ଆମେ ପ୍ଲାନିଂ କରିଥିଲୁ। କିନ୍ତୁ ମାଙ୍କ ମନ୍ଦିର, ଏକ ଭବ୍ୟ ମନ୍ଦିର ତା ଭିତରେ ନିର୍ମାଣ ହେବ ଏବଂ ଶ୍ରୀୟା ଚଣ୍ଡାଳୁଣୀ ଆଉ ଲକ୍ଷ୍ମୀ ପୁରାଣର କନସେପ୍ଟକୁ ନେଇ ଏଇଠି ଯେଉଁ କରିଡର ତିଆରି ହେବ, ଇଏ କରିଡର ଭାରତ ବର୍ଷରେ ଅଦ୍ୱିତୀୟ କରିଡର ହେବ, ଯାହା ଭେଦଭାବ, ଛୁଆଁ ଅଛୁଆଁ, ମହିଳା ସଶକ୍ତିକରଣ ଆଉ ସ୍ୱଚ୍ଛତାକୁ ନେଇ ବାର୍ତ୍ତା ପୁରା ଭାରତବର୍ଷକୁ ଦେବ ଏବଂ ବିଶ୍ୱକୁ ଦେବ। ଇଏ ଲକ୍ଷ୍ମୀ ପୁରାଣ କରିଡରରେ ଶ୍ରୀୟା ଚଣ୍ଡାଳୁଣୀ ନଗରର ମହତ୍ତ୍ୱ ରହିବ, ମାଙ୍କର ଭବ୍ୟ ମନ୍ଦିର ହେବ, ଭକ୍ତ ବଳରାମ ଦାସ କିଭଳି ତାଙ୍କର ସାଧନା କରିଥିଲେ ସେଇଟା ବିଶ୍ୱକୁ ଜଣେଇବା ପାଇଁ ମୁଁ ଏ ଯେଉଁ ସମାଧି ପୀଠକୁ ଆଜି ଯାଏ ଯେଉଁମାନେ ଉଜ୍ଜୀବିତ କରି ରଖିଛନ୍ତି, ସମସ୍ତ ସେ ଟ୍ରଷ୍ଟିର ସଦସ୍ୟ ଏବଂ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏବଂ ଏଇଠି ସରକାରୀ ଅଧିକାରୀ, ଆମ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ଯେଉଁମାନେ ଇଏ ପ୍ରୋଜେକ୍ଟକୁ ଏକ ସଫଳ କରାଇବେ ଏବଂ ଇଏ ଅଞ୍ଚଳ ଏଭଳି ଯେଉଁଠି ଚାରିପଟେ ପାଣି ଆଉ ମଝିରେ ସାଗର ଦୁଲଣୀଙ୍କର ମନ୍ଦିର ହେବ, ଏକ ଅଭିନବ ପୀଠ ଭାବେ ଏଠି ତିଆରି ହେବ। ମୁଁ ଲକ୍ଷ୍ମୀ ପୁରାଣ କରିଡର ଓଡ଼ିଶାରେ ଏକ ସ୍ୱତନ୍ତ୍ର ଲକ୍ଷ୍ମୀ ପୁରାଣକୁ ମାନ୍ୟତା ସରକାରୀ ସ୍ତରରେ ଏକ କରିଡର କରାହେଉଥିବାରୁ ପର୍ଯ୍ୟଟନ ବିଭାଗ ସମସ୍ତ ସଦସ୍ୟମାନଙ୍କୁ ଏବଂ ଏକୁ ସହଯୋଗ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଏବଂ ଯାହା ଆମ ଅଞ୍ଚଳରେ ପଦ୍ମଶ୍ରୀ ପ୍ରଭାକର ମହାରଣାଙ୍କର ଜନ୍ମ, ତାଙ୍କରି ହାତରେ ଏ ମନ୍ଦିର ତିଆରି ହେବ। ମୁଁ ଭାବୁଛି ସେଇଟା ଯେମିତି ମାଙ୍କର ସ୍ୱୀକୃତ ଥିଲା କି ଏକ ପଦ୍ମଶ୍ରୀ ଆଗ ସେ ପାଇଲେ, ତାପରେ ଆମେ ମନ୍ଦିର ତିଆରି କଲେ ଏବଂ ଇଏ ମନ୍ଦିର ଆମ ଅଞ୍ଚଳର ଲାଇଫ୍ ଲାଇନ୍ ହେବ, ଟୁରିଜିମ୍ ପାଇଁ ଏକ ବହୁତ ଜଣାଶୁଣା ବଛା ଜାଗା ହେବ, ଯେଉଁଥିରେ ବିଶ୍ୱଭରର ଲୋକ ଗୋଟିଏ ପାଦ ଏ ମାଟିକୁ ମାଡ଼ିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଧାଡ଼ି ଲାଗିବ, ଲୋକ ରାତିରେ ରହିବେ, ଗବେଷଣା କରିବେ ଏବଂ ଯେଉଁ ମହିଳାମାନେ ପରିବାରରୁ ଅଲଗା ହେଇଗଲେ, ଜୀବନ ଶେଷ ହେଇଗଲା ବୋଲି ଭାବୁଛନ୍ତି, ତାଙ୍କ ଜୀବନର ନୂଆ ଆରମ୍ଭ ପାଇଁ ଇଏ କରିଡର ବାର୍ତ୍ତାବହ।
ଗୋପରେ ମା ମହାଲକ୍ଷ୍ମୀଙ୍କ ଏହି ଭବ୍ୟ ମନ୍ଦିର ନିର୍ମାଣ ପରେ ଏଠାରେ ପର୍ଯ୍ୟଟକଙ୍କ ଆକର୍ଷଣ ବଢ଼ିବା ସହ ଅଞ୍ଚଳର ସାମଗ୍ରିକ ଉନ୍ନତି ହେବାକୁ ନେଇ ଆଶା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।